ପିକକ୍‌ର ୩୭ତମ ପ୍ରତିଷ୍ଠା ଉତ୍ସବ ପାଳିତ। ଓଡ଼ିଶାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ବିକାଶମୂଳକ ଅନୁଷ୍ଠାନ ପିପୁଲ୍ସ କଲଚରାଲ୍ ସେଣ୍ଟର ପିକକ୍ ପକ୍ଷରୁ ଆଜି ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ମହାବୋଧି ସମ୍ମିଳନୀ କକ୍ଷରେ ୩୭ତମ ପ୍ରତିଷ୍ଠା ଦିବସ ଉତ୍ସାହର ଆଡମ୍ବରର ସହିତ ପାଳନ କରାଯାଇଛି। ଅତିଥିମାନେ ବୃକ୍ଷରେ ଜଳ ପ୍ରଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନରେ ସ୍ବାଗତ ଭାଷଣ ଦେଇ ପିକକ୍‌ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଶ୍ରୀମତୀ ଅନୁରାଧା ମହାନ୍ତି ପିକକ୍‌ର ୩୭ ବର୍ଷର ସଫଳ ଯାତ୍ରା ସମ୍ପର୍କରେ ଆଲୋକପାତ କରିବା ସହ ଅନୁଷ୍ଠାନର ବିକାଶରେ ସହଯୋଗ କରିଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ପିକକ୍‌ର ସମ୍ପାଦକ ଶ୍ରୀ ରଞ୍ଜନ କୁମାର ମହାନ୍ତି ନିଜ ଅଭିଭାଷଣରେ ସଂସ୍ଥାର ୩୭ ବର୍ଷର ସାମାଜିକ ସେବା ଏବଂ ପରିବର୍ତ୍ତନର ଯାତ୍ରାକୁ ସ୍ମରଣ କରି ପରିଚାଳନା ପରିଷଦ କର୍ମୀ, ସହଯୋଗୀ ଅନୁଷ୍ଠାନ, ସରକାରୀ ବିଭାଗ, ସାମାଜିକ ସଂଗଠନ, ଗଣମାଧ୍ୟମ ଓ ଗୋଷ୍ଠୀର ନିରନ୍ତର ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ସେ କହିଥିଲେ, ପିକକ୍ ଗତ ୩୭ ବର୍ଷ ଧରି ଶିଶୁମାନଙ୍କର ଶିକ୍ଷା ଓ ସୁରକ୍ଷା, ମହିଳା ଓ ଯୁବବର୍ଗଙ୍କ ସଶକ୍ତିକରଣ ଏବଂ ସମସ୍ତଙ୍କ ପାଇଁ ଏକ ସୁରକ୍ଷିତ, ଅନ୍ତର୍ଭୁକ୍ତମୂଳକ ଓ ହିଂସାମୁକ୍ତ ସମାଜ ଗଠନ ଓ ପରିବେଶ ସୁରକ୍ଷା ନିମନ୍ତେ କାର୍ଯ୍ୟ କରିଆସୁଛି। ଏହି ଅବସରରେ ଆମେ ଏକ ସୁରକ୍ଷିତ ଓ ବିକାଶଶୀଳ ସମାଜ ଗଠନ ପାଇଁ ପୁନର୍ବାର ଆମର ସଂକଳ୍ପକୁ ଦୃଢ଼ କରୁଛୁ। ଅନୁଷ୍ଠାନର ସଭାପତିତ୍ୱ କରି ପିକକ୍‌ର ଅଧ୍ୟକ୍ଷା ଡକ୍ଟର ମୀନାକ୍ଷୀ ପଣ୍ଡା କହିଥିଲେ, ପିକକ୍‌ର ପ୍ରକୃତ ଶକ୍ତି ହେଉଛି ଏହାର ମୂଲ୍ୟବୋଧ, ବିଶ୍ୱସନୀୟତା ଓ ସମୁଦାୟର ବିଶ୍ୱାସ। ଶ୍ରୀ ପ୍ରଦୋଷ କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଏବଂ ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ରୀ ବାଞ୍ଛାନିଧି ପଟ୍ଟନାୟକଙ୍କୁ ସମାଜ ପାଇଁ ସେମାନଙ୍କ ଅମୂଲ୍ୟ ଅବଦାନ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପିକକ୍ ଦ୍ୱାରା ପ୍ରସ୍ତୁତ ଦୁଇଟି ସଚେତନମୂଳକ ଚଳଚ୍ଚିତ୍ରର ଉନ୍ମୋଚନ କରାଯାଇଥିଲା। ବିଶିଷ୍ଟ କଳାକାର ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ଶୁଭ୍ରାଂଶୁ ରଞ୍ଜନ ନାୟକଙ୍କ ନିର୍ଦ୍ଦେଶିତ ମୋ କଥା ଆମ କଥା, ଯାହା ଯୌନ ଓ ପ୍ରଜନନ ସ୍ୱାସ୍ଥ୍ୟ SRHR ଉପରେ ଆଧାରିତ ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଓ ଗୀତିକାର ଶ୍ରୀ ମନ୍ମଥ ମିଶ୍ରଙ୍କ ନିର୍ଦ୍ଦେଶିତ ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରୁଥିବା ସଙ୍ଗୀତ ଭିତ୍ତିକ ଚଳଚ୍ଚିତ୍ର ବସୁଧାର ଶୁଭ ଉନ୍ମୋଚନ ହୋଇଥିଲା। ଏହି ଅବସରରେ ଉପସ୍ଥିତ ବିଶିଷ୍ଟ ଅତିଥିବୃନ୍ଦ ସେମାନଙ୍କର ଶୁଭେଚ୍ଛା ଓ ଅଭିନନ୍ଦନ ବାର୍ତ୍ତା ଜଣାଇଥିଲେ। ପୂର୍ବତନ ପ୍ରଶାସକ ଅଶୋକ ପଟ୍ଟନାୟକ, ପୂର୍ବତନ ଶ୍ରମ କମିଶନର ଅଶ୍ୱିନୀ ଦାସ, ଡକ୍ଟର ସେବା ମହାପାତ୍ର, ଶିକ୍ଷାବିତ୍ ଚିତ୍ରଲେଖା ମହାନ୍ତି ଓ ଶର୍ମିଳା ସାହୁ, ଶ୍ରମ ବିଭାଗର ବରିଷ୍ଠ ପରାମର୍ଶଦାତା ଡକ୍ଟର ଭକ୍ତବନ୍ଧୁ ଆଚାର୍ଯ୍ୟ, ମନୋରଞ୍ଜନ ଦାସ, CRS ପ୍ରମୁଖ ନିଜର ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପିକକ୍‌ର ପରିଚାଳନା ପରିଷଦର ସଦସ୍ୟ ଓ ସଦସ୍ୟା ପ୍ରମୁଖ ଯଥା ଡକ୍ଟର ଅଶୋକାନନ୍ଦ ଧର, ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ବନ୍ଦିତା ଦାସ, ଆହୁତି ବରାଳ, ପରାଗ ପଟ୍ଟନାୟକ, ଅନ୍ୱେଷା ବେହେରା ଉପସ୍ଥିତ ରହି ପିକକ୍ ସହିତ ସେମାନଙ୍କ ଦୀର୍ଘ ଦିନର ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି ଅବସରରେ ସ୍ଥାୟୀ ପରିବେଶ ପାଇଁ ସ୍ଥାନୀୟ ପଦକ୍ଷେପ, ଜଳବାୟୁ ନେତୃତ୍ୱରେ ଯୁବବର୍ଗଙ୍କ ଭୂମିକା ଶୀର୍ଷକ ଏକ ଯୁବ କର୍ମଶାଳା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ସିଟି ଫରେଷ୍ଟ ଡିଭିଜନର ସହକାରୀ ବନ ସଂରକ୍ଷକ ଶ୍ରୀମତୀ ଅନିତା ସେଠୀ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଇକୋସେଭର୍ସ ଯୁବ ନେଟୱାର୍କର ପ୍ରତିଷ୍ଠାତ୍ରୀ ସଭାନେତ୍ରୀ ସୁଶ୍ରୀ ଶୈଳିନୀ ସୁମନ ଆଲୋଚନାଚକ୍ରକୁ ପରିଚାଳନା କରିଥିଲେ। ଇକୋସେଭର୍ସର ଯୁବ ନେତୃତ୍ୱ ଶୁଭମ ରାଉତ, ସ୍ମୃତିମୟୀ ପରିଜା, ସୋନାଲି ବେହେରା, ତୁଳସୀ ମୁଦଲି, ତନ୍ମୟୀ ପାଟସନୀ, ରୋନକ ମଲ୍ଲିକ, ଜସ୍ମିନ ଦାସ ପ୍ରମୁଖ ପରିବେଶ ସୁରକ୍ଷା ସମ୍ପର୍କରେ ସେମାନଙ୍କ ଅନୁଭୂତି ଓ ନୂତନ ଚିନ୍ତାଧାରା ଉପସ୍ଥାପନ କରିଥିଲେ। ପିକକ୍‌ର କୋଷାଧ୍ୟକ୍ଷ ଶ୍ରୀମତୀ ରତ୍ନା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଜ୍ୟୋତିଶଙ୍କର ମହାନ୍ତି, ପୂଜା ପଣ୍ଡା, ରଶ୍ମିରେଖା ସାହୁ, ସୁମିତ୍ରା ମହାନ୍ତି, ଅଙ୍କିତା ବାରିକ, ଶାନ୍ତିଲତା ସାହୁ, ଉପମା ମହାନ୍ତି, ପାଣୁ ବେହେରା ଏବଂ ପିକକ୍‌ର ଅନ୍ୟାନ୍ୟ କର୍ମକର୍ତ୍ତା ସଫଳତାର ସହ ସମନ୍ୱୟ କରିଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ମଞ୍ଚ ପରଦାରେ ରବୀନ୍ଦ୍ର ମଣ୍ଡପରେ ଯେତେ ଦେଖନ୍ତି, ସବୁଥିରେ ତାଙ୍କର ହାତ ଥାଏ। ସେ ସେଇଭଳିଆ ଜଣେ ଶିଳ୍ପୀ। ଆଉ ସବୁବେଳେ ଓଡ଼ିଶାରେ ସେକ୍ରେଟେରିଏଟରେ ଯଦି କିଏ ଜଣେ ନାଁ, ସେ ହେଉଛନ୍ତି ବାଞ୍ଛାନିଧି ପଟ୍ଟନାୟକ। ଏଇଭଳିଆ ଜଣେ ଜଣେ ଲୋକ ପିକକ୍‌ର ମୂଳଦୁଆରେ ନିଶ୍ଚୟ ବାଲି ଗୋଟିଏ ଗୋଟିଏ ପକେଇଛନ୍ତି। ସୁପ୍ରାଂଶୁ ମାନେ ୟଙ୍ଗ ଆର୍ଟିଷ୍ଟ ଏବଂ ତାଙ୍କ ଭଳିଆ ଜଣେ ବରିଷ୍ଠ କେତେ ଲୋକଙ୍କର ମୂଳ, କାହାକୁ ମୁଁ କହିବି, କାହାକୁ ଆଜି ମନେ ପକେଇବି, କାହାକୁ ଡାକିବି। ତ ଏବେ ମୁଁ ଅନୁରୋଧ କରିବି ସଫିକ ଭାଇ, ଯିଏ ମାନେ କମ୍ୟୁନିଟି ରେଡ଼ିଓ ଆସୋସିଏସନର ପ୍ରେସିଡେଣ୍ଟ, ସେଥିରେ ତାଙ୍କର ପରିଚୟ ନୁହେଁ। ସେ ଜଣେ ମଧ୍ୟ ଗୋଟେ ସ୍ୱେଚ୍ଛାସେବୀ ସଂଗଠନର ଜଣେ ଆଗଧାଡ଼ିର ନେତୃତ୍ୱ, ଆମମାନଙ୍କର ବଡ଼ ଭାଇ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଗୋଟେ ମିନିଟରେ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ସମସ୍ତଙ୍କୁ ନମସ୍କାର, ମୂଳରୁ ଚୂଳ ପର୍ଯ୍ୟନ୍ତ। କହିଲେ ଭାଇ ଆମର ବଡ଼ ଲୋକଙ୍କୁ ନମସ୍କାର, ସାନ ଲୋକଙ୍କୁ ଶୁଭେଚ୍ଛା। ମୁଁ ସମସ୍ତଙ୍କୁ ନମସ୍କାର କରୁଛି, କାରଣ ଅନୁରାଧା ମ୍ୟାଡ଼ାମ କହିସାରିଲେଣି, ସେ ଯୋଉ ପିଲାମାନେ ବସିଛନ୍ତି ସେ ଭବିଷ୍ୟତ। ତେଣୁ ସେ ଯୋଉ ଭବିଷ୍ୟତ ଫୁଲ ପାଇଁ ସେ ଯେତେ ଫୁଟିବେ ଆଉ ଟିକେ ସମାଜକୁ ନିଶ୍ଚିତ ଭାବରେ ତାଙ୍କର ସୁବାସ ବିତରଣ କରିବେ। ସେଥିପାଇଁ ଆଉ ଥରେ ଥରେ ନମସ୍କାର। ମୁଁ ଆକ୍ଚୁଆଲି ଆସିନଥିଲି ଏଠି ଭାଷଣ ଦେବା ପାଇଁ ବା ଇଏ କରିବା ପାଇଁ। ଚନ୍ଦନ।
ଯେତେବେଳେ ପାଇଲି, ନିମନ୍ତ୍ରଣ ପାଇଲି, ସେତେବେଳେ ଭାବିଲି ଯେ ମୁଁ ତ ପିକକ୍କୁ ଦେଖିଛି, ପିକକ୍କୁ ଜାଣିଛି, ପିକକ୍ ସହିତ ରହିଛି, କିନ୍ତୁ ଆଜି ଏଇ କଥା ମୋତେ ଟାଣି ଆଣିଛି ଏଇଠିକି ପିକକ୍ର ସ୍ୱର ଶୁଣିବା ପାଇଁ। ଆଉ ଆଜି ଏଇ ପିକକ୍ର ସ୍ୱର ଯେଉଁ ମୁଁ ଏଠି ଶୁଣୁଛି, ସେ ମୋତେ ବହୁତ ଆନନ୍ଦିତ କରିଛି। କିନ୍ତୁ ମୋର ଆତ୍ମା ଟିକେ ଅତୃପ୍ତ ଅଛି। ମୁଁ ଅନୁରୋଧ କରିବି ତିନି ଜଣ ଲୋକଙ୍କୁ, ଯଦି ମଞ୍ଚକୁ ଆସିବେ ଏବଂ ଆଶୀର୍ବାଦ କରିବେ, ତାହେଲେ ମୁଁ ତୃପ୍ତ ଆତ୍ମା ନେଇକି ଏଇଠୁ ବିଦାୟ ନେବି। ସେଥିରେ ପ୍ରଥମ ହେଉଛନ୍ତି ଡକ୍ଟର ପିନାକୀ ପଟ୍ଟନାୟକ। ଦୟାକରି ମଞ୍ଚକୁ ଆସିକିରି ଆଶୀର୍ବାଦ କରନ୍ତୁ ପ୍ଲିଜ। ଆଉ ଜଣେ ହେଉଛନ୍ତି ରଞ୍ଜନ ମହାନ୍ତି। ମୁଁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବି। ରଞ୍ଜନ ଭାଇ, ରଞ୍ଜନ ଭାଇ, ଯାହା କରିବା କଥା କରିବେ। ରୋଜି ମ୍ୟାଡ଼ାମ, ସରି, ଅନୁରାଧା। ସମସ୍ତେ ପିକକ୍ର ବନ୍ଧୁଗଣ, ରଞ୍ଜନ ଭାଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବେ। ଆଉ ମୁଁ ବି ଚାହୁଁଛି ତାଙ୍କୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ପୂରଣ। ସମସ୍ତଙ୍କୁ ଧନ୍ୟବାଦ।
ସଫିକ ଭାଇ, ଆପଣଙ୍କୁ ମଧ୍ୟ ପ୍ରଣାମ, ମାନେ ଥାଉଛୁ।
ସଫିକ ଭାଇ ହେଉଛନ୍ତି କମ୍ୟୁନିଟି ରେଡ଼ିଓ ଆସୋସିଏସନ ଓଡ଼ିଶାର ସେ ଅନ୍ୟତମ ସଭାପତି ଅଛନ୍ତି। ତା ସହ ତାଙ୍କ CEO ମଧ୍ୟ ରହୁଛି। Thank you, sir.
Thank you. ମୁଁ ତାପରେ ମୁଁ ଅନୁରୋଧ କରିବି, ଯଦି କିଏ ଆଉ କିଏ କିଛି ମୁଁ ମାନେ ଜାଣିପାରୁନି, ଆମକୁ ପ୍ରାୟ ଲାଗିଛି ବୋଲି ଭାବୁଛି। ପିକକ୍‌ର କେହି ଷ୍ଟାଫ୍ ମାନେ ଯଦି କିଏ କିଛି କହିବାକୁ ଚାହୁଁଛନ୍ତି।